ୱାଓ, ପୁରା ଭୟଙ୍କର, ପୁରା ଛଇ ଜୟ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗ୍। ଆଉ ସମସ୍ତଙ୍କୁ ହାପି ଦୀପାବଳି। ବାକି ଆଜି ଦୀପାବଳିରେ ସକାଳୁ ଭିଡ଼ିଓଟି ଆରମ୍ଭ ହେଉଛି। ମାଉନୁ ମାଆକୁ ପୁରା ପ୍ରବଳ ଥଣ୍ଡା। ତୁ ଆଜି ବାଣ ଫୁଟେଇବୁ ନା? ହଁ, ସେ ବାଣ ଫୁଟେଇବ। ବାଣ ସିଏ ତ ଫୁଟେଇବ, ଆପଣମାନେ ଫୁଟେଇଲେ କିଏ କେମିତି ବାଣ ଫୁଟେଇଲେ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଷ୍ଟକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଷ୍ଟକୁ ସବସ୍କ୍ରାଇବ୍, ଲାଇକ୍ ନିହାତି ଭାବରେ କରିବେ। ଆଜି ଦୀପାବଳିରେ ଷ୍ଟାର୍ଟିଂରୁ ଭିଡ଼ିଓଟି ଆରମ୍ଭ ହେଉଛି। ଦିନଟି କ'ଣ କେମିତି କଟୁଛି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର ହେବ ନା କି? ଟିକେ ହାଇ କରିଦେନି, ହାଇ ହାଇ କରିଦେନି, ହାଇ କରିଦେ, ଟାଟା କରିଦେ। ହଁ, ଆଉ ବାକି ଚାଲନ୍ତୁ ଯିବା, ସକାଳୁ ଆଜି ଭିଡ଼ିଓଟି ଆରମ୍ଭ କରିବା। ବାକି ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନା ମାମୁଁ, କହନି ଶେଷ ପର୍ଯ୍ୟନ୍ତ ଦେଖିବି, ଭିଡ଼ିଓ କେହି ଦେଖୁନାହାନ୍ତି। କହ କହ। ଏଇ ସକାଳୁ ବାଣ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସେ ଆମ ଛୁଆ ସବୁ ହେଲା ବୃତ୍ତ ହେଉଛନ୍ତି। ଏଇ ଇଏ, ତୁ ଏଠି କ'ଣ କରୁଛୁ ନୂଆ ବୋଉ? ହଁ, ଛତୁଆ ଗୋଳିଆରେ ବ୍ୟସ୍ତ। ଦୀପାବଳିଟାରେ ବାଣ ଫାଣ ଖାଇବା କଥା ନା, ଛତୁଆ ଗୋଳା ପିଉଛୁ? ନା, ତାହେଲେ ଯିବା ବାହାରୁ। ଦାଣ୍ଡରେ ମାନେ ପ୍ରବଳ ବାଣ ଫୁଟା ହେଉଛି ଆଜି, ଫୁଟା ହେବ ଆଜି ଭୟଙ୍କର ବାଣ। ବର୍ତ୍ତମାନ ଦୀପାବଳିରେ ବାଇଆଣୀର ସକାଳୁ ସକାଳୁ ଗୋଟେ ବଢ଼ିଆ ଜିନିଷଟେ ଆସିଛି। ଆଉ ମାଉନି, ଆଜି ବଢ଼ିଆ ଜିନିଷଟେ ଆସିଛି ତୋର ଅନଲାଇନ୍, ପିନ୍ଧିବୁ ନା ତୁ? ହଁ, ଦେଖା ଦେଖା, ଖୋଲ। ତାର କ'ଣ ଆଇଛି ଜିନିଷ ଦୀପାବଳିରେ। ତୋର ଡେଲି ପାର୍ସଲ। ତୁ ବା କୋଟିପତି ଗୋଟେ, ବୁଝିଲ ନା? ମୋର ବୋଧେ ମୁଁ ଆଗରୁ ଭରା ମଗାଏ, ଏବେ ମୋର ଯେତିକି ପାର୍ସଲ ଆଉ ତା ଦେହରୁ ମୋ ଭିଡ଼ିଓରେ ତ ସବୁ ଦେଖୁଥିବେ ଆପଣ, ମୋର ଗୋଟେ ପାର୍ସଲ ଆଉ କିଛି ନାହିଁ, ମୋର ଆଉ ଆସୁନି। ସବୁ ମା ଝିଅ ପୁରା ରୋଳା ପକାଉଛନ୍ତି। ଦେଖିବା କ'ଣ। 400 ଟଙ୍କା ଚପଲଟା, 400 ଟଙ୍କା ନେଇଛି। ଦେଖିବା କେଉଁ ଭଳିଆ ଆସିଛି। ମେନ୍ ହେଲା ମୁଖ୍ୟ ଜିନିଷ ଆସିବାଟା। ମୁଁ ବାକି ତାର ଯେଉଁଭଳିଆ ମୁଁ ଯାଜପୁର ରୋଡ଼ରୁ ଆଣେ, ସେଗୁଡ଼ା କେତେ 250 300 ପଡ଼େ, 250 ଟଙ୍କା। ଏଇଟା 400 ଟଙ୍କା। ସେଗୁଡ଼ା ପୁରା ଖୋଲା, ପୁରା ତୁଳାର। ଏଟା କ'ଣ ଆସିଛି, କପଡ଼ାର କି କ'ଣ ଦେଖିବା। 400 ଟଙ୍କା ପଡ଼ିଛି। ଭଲ ତ ଦେଖାହେଉଛି।
ଓଜନ ଅଛି।
ଓଜନ ଅଛି। ତାର ତଳଟା ପୁରା ହାର୍ଡ଼ ଅଛି। ସେଗୁଡ଼ା ସବୁ ସୋଲ ଥାଏ, ଆଣିଥିଲି।
ଏଇଟା କି ନେଇଥିଲା କିଲୋ ନାଗି ଦେଇଛି, କୋତରା ହେଇଛି।
ନା, ମୁଁ ଏଗୁଡ଼ା ପିନ୍ଧି ବଢ଼ିଆ ହେଇଛି। ଏଗୁଡ଼ା ପୁରା ମାନେ କଟନ୍ କପଡ଼ା ଟାଇପ୍ର, ଜାଲିର ନେଟ୍ର, ଆଉ ବଢ଼ିଆ ଆସିଛି। ଏଇଟା ଫ୍ଲିପକାର୍ଟରେ ଯିଏ ବି ଯିଏ ଚାହୁଁଛନ୍ତି, ମୁଁ ଲିଙ୍କ୍ ଦେଇଦେବି, ମଗେଇକି ଆଣିପାରିବେ, ମଗେଇ ପାରିବେ। ଆଉ ଏଟା ଯେଉଁ ତାର ଆଣିଥିଲି, ଏଟା ଏଇ ତଳଟା ପୁରା ସୋଲ। ଦେଖିଆ। ଆରେ ହେ, ପୁରା ତ ପରଫେକ୍ଟ।
ହଉଛି ବଢିଆ।
ପୁରା ପରଫେକ୍ଟ।
ଏଟା କେତେ ସାଇଜ ମଗାଇଥିଲା କୁହ?
ଏଇଟା ବା ମଗେଇଥିଲି, ଦେଖୁନା କେତେ ସାଇଜ।
ସେଟା କିନ୍ତୁ ବେଶୀ ବଡ।
ବଢ଼ିଆ ବାସ୍ନା ହେଉଛି ବି ଏଇଟା। ବଢ଼ିଆ ବାସ୍ନା ହେଉଛି ନା? ଏଇଟା ଆକ୍ଚୁଆଲି ଥିଲା 899, ମୁଁ ତାକୁ ଅଫରରେ 420ରେ ମଗେଇଛି। ଦେଖନ୍ତୁ, 899। କି କମ୍ପାନୀ? ୱାନ୍ ନାଇସ୍ ଛୁଆଙ୍କର। ଏ ବାବା, ପୁରା ୟେଲୋ ୟେଲୋ। ଆଉ ଦେଖିଆ, ଆସ୍, ବଢ଼ିଆ ମାନୁଛି ତା ଗୋଡ଼କୁ। ଅତି ସୁନ୍ଦର, ଚମତ୍କାର। ଦୀପାବଳି ବାଣ ତ ଆଜି ପୁରା ବଜାର ପୁରା ଜାମ୍। ଏବେ ଖାଇଦେବା, ଖାଇଦେଇ ଡ୍ୟୁଟି ପଳେଇବା। ଡ୍ୟୁଟିରୁ ଆସିଲେ ବାଣ ଫାଣ ଫୁଟା ହେବ, ପଇଆ ଡକା ହେବ, ଖାଇବା ତ ଆଜି ପୁରା ଅମାବାସ୍ୟା, ସାଧା ଆଇଟମ୍, ଅରୁଆ ଭାତ, ପୁରା ସ୍ପେଶାଲ ଡାଲମା। ଡାଲମା ସାଙ୍ଗରେ ପୁରା ଦେଖୁଛ ନା, ପୁରା ଏଇଟା ଆମର କ'ଣ ଜହ୍ନି ପୋସ୍ତଟା ପୁରା ହେଇଛି, ଜହ୍ନି ପୋସ୍ତ, ତା ସାଙ୍ଗରେ ଖଟା ଗୋଟେ ହେଇଛି, ଲେମ୍ବୁର ସ୍ପେଶାଲ ଖଟା, ପାମ୍ପଡ଼, ଆଉ ଗୋଟେ କ'ଣ ଦଳାଦଳି କରିଛି। ଖାଇଦେବା।
ଆର ବର୍ଷକୁ ଦେ ବାଣ, ଦେ ବାଣ।
ଖାଇଦେବା, ଖାଇ କଥା। ବାକି ମୋ ଡ୍ୟୁଟିରୁ ଆସିକି ଏବେ ପହଞ୍ଚିଲି ଆଉ ଛକରେ ଥିଲି। ଆଗେ ଗୋଟେ ଜିନିଷ ମିସ୍ କରିବାକୁ ଚାହୁଁନଥିଲି, ଆପଣମାନଙ୍କୁ ଦେଖାଇ ଦେଉଛି। ବାକି ଆମ ଗାଁର ମନ୍ଦିର ପୁରା ଚମତ୍କାର ଭାବରେ ଦୀପରେ ସଜା ହେଇଛି। ଲିଚୁରେ କିଛି ମତଲବ ନାହିଁ, ଦୀପାବଳି ମାନେ ଦୀପ, ଦୀପରେ ସଜା ହେଇଛି, ଅତି ସୁନ୍ଦର ସଜା ହେଇଛି। ମୁଁ ଦେଖାଉଛି ଆପଣଙ୍କୁ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଗାଁରେ ମନ୍ଦିର ଗୁଡ଼ାକୁ ଦୀପରେ ପୁରା ସଜେଇଛନ୍ତି। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ପୁରା ଦୀପ ମିନିମମ୍ 1000 ଭଳିଆ ଦୀପ ଲଗେଇଛନ୍ତି। ଆଉ ଗୋଟେ ଦୀପାବଳିରେ ନ ବାଣ ନ ଫୁଟେଇକି ଏଠି କିଣିକି କ'ଣ ଖାଉଛି ସେଗୁଡ଼ା କ'ଣ ଖୁଡ଼ୁମା? ଆମେ ଦୁଇଟା ଖାଇଦେବା ତା ପାଖରୁ। ବଢ଼ିଆ ସୁନ୍ଦର ଭାବେ ପୁରା। ଏବେ ବାଣ ଫୁଟେଇଲେନି? ଆଉ ଟିକେ ଗଲେ ଫୁଟା ହବ। ଫୁଟା ହେଲେ ଅପେକ୍ଷା କରି ରୁହନ୍ତୁ, ଗୋଟେ ଘୋ ଘା ବ୍ଲଗ୍ ହବ, ଆପଣମାନଙ୍କୁ ସାଙ୍ଗରେ ସେୟାର କରିବି। ବାକି ଆଉ ଥରେ ମନ୍ଦିରଟାକୁ ଦେଖେଇ ଦେଉଛି, ବଢ଼ିଆ ସୁନ୍ଦର ସଜା ହେଇଛି। ବର୍ତ୍ତମାନ ଆମ ସାହିରେ ଏଣ୍ଟ୍ରି କରିବା। ଆମର ସାହୁ ସାହି, ସାହୁ କଲୋନୀରେ ପୁରା ଭୟଙ୍କର ସଜେଇ ଦେଇଛନ୍ତି ଘରକୁ, ପୁରା ସବୁ ସୁନ୍ଦର ଭାବରେ ସଜେଇଛନ୍ତି। ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ଛଦ୍ରମ କରିଦେଇଛନ୍ତି। ସବୁ ଘର ଗୁଡ଼ା ପୁରା ସୁନ୍ଦର ଭାବରେ ସଜା ହେଇଛି। ସବୁ ଦୀପ ଫିପ ଲାଗି ପୁରା ଛାଇଲେ ଏଇଠି। ପୂଜା ହବ ଏବେ, ପୂଜା ଆସି ନନା ପହଞ୍ଚିଗଲେଣି। ବାୟାଣୀ ବାହାରିଲା, ପୁରା ରେଡି ହେଇକି ବାହାରିଛି, ବାଣ ଫୁଟେଇବ। ତୁ କି ବାଣ ଫୁଟେଇବୁ? ପୂଜା ହଉଛି, ଆଉ ଟିକେ ଗଲେ ବାଣ ଫୁଟେଇବ। ଆଉ ଗୋଟେ ଛୁଆକୁ ଦେଖ, ସେ ତାର ସିଙ୍ଗଡ଼ା ବାଣ ଧରିକି ସେଠି ଫୁଟଉଛି ନା କ'ଣ ରସୁଣ ବାଣ? କି ବାଣ କି ସେଟା? ରସୁଣ ବାଣ। ଗଦା କରିସାରିଲାଣି ରସୁଣ ବାଣ ଫୁଟେଇ। କ'ଣ ହେଲା, ଆଜି ବାଣ ଫୁଟିବନି ଲୟ? ଆଉ ଟିକେ ଯାଉ। ସେଠି ତାଙ୍କର ଗୀତ ବଜଉଛନ୍ତି। ଆରେ, ଆଜି ବାଣ ଫୁଟିବନି କି? ଗୀତ ବଜଉଛନ୍ତି। ଆମେ ଯିବା ଚାଲ। ଏତେ ତୁ ଲାଇଟ୍ ଦେଖେନି, ଦେଖୁଛୁ ନା କୋଉଭଳିଆ ଲାଇଟ୍ ଲାଗିଛି? ଦେଖୁଛୁ, ଦେଖେନି ଦୀପ ସବୁ ଲାଗିଛି। ଏ ଦୀପକୁ ସବୁ ଅନଉଛି। ବେଶୀ ଆଇନି। କାଖେଇବୁ ଧନ ଦେଖିଆ। ସିଏ ଧରିଛି ଦେଖ। ଯାଇ ତାକୁ ଧରି ଧରିକି ହେଲେ ଥାଉନି। ଆମେ ବାଣ ଧରି ଠିଆ ହେଇଛୁ ବାପ ଝିଅ, ଫୁଟେଇମୁ ବୋଲି। ମୋ ଝିଅ ତାର ଡରିକି ପୁରା ଛାନିଆ। ଏ ଗୋଟେ ସର୍ଟ ଲଗେଇବା, ଲଗା ସର୍ଟ ଲଗା, ଏ ସର୍ଟ ଲାଗିବ। ବର୍ତ୍ତମାନ ଘରେ ଆସିକି ପହଞ୍ଚିଲି। ବାହାରେ ତ ପୁରା ଖୁଲମ ଖୁଲା ସଜା ହେଉଛି। ରଶ୍ମି ତାର କ'ଣ ଶାଢ଼ୀ ଫାଢ଼ୀ ବାହାର କରୁଛି, ପିନ୍ଧିବ, ପିନ୍ଧିକି ଫଟୋ ଫଟୋ ଉଠେଇବ। ବାକି ଆମେ ଯିବା ବାହାରକୁ, କ'ଣ ପୂଜା ଫୂଜା ହେଉଛି। ଏଇଟା ଆମର ବଡ଼ ବଡ଼ୁଆ ଡକା ହେବ, ସେଇଥିପାଇଁ ପୂଜା ଷ୍ଟାର୍ଟ ହେଇଗଲାଣି। ଯିବା, ଅଲରେଡ଼ି ରେଡ଼ି ହେଇଗଲାଣି ଆମର। ଦେଖନ୍ତୁ, ଇଏ ରେଡ଼ି ହେଇକି ଅଛି ବଡ଼ ବଡ଼ୁଆ ପାଇଁ। ଆମେ ବାହାରକୁ ଯିବା।
ଦେଇ ମା, ତୁ ଦେଇ ପିଣ୍ଡି ରଖିଦେଇଥିବୁ।
ଏବେ ପକେଇ ଏବେ ଦେମିନି, ଖାଲି ଥୋଇଥିବି।
ବାଦଲ ନେଇଯିବା ସେଠି, ଆମେ ଟିକେ ଟିକେ ହେଇଯିବ।
ପୂଜା ଏବେ ଷ୍ଟାର୍ଟ ହେଲାଣି ଆଉ ପୂଜା ହବ।
ଏଥିରେ ତିନିଟା ଦିଅ, ଚଉତିନି ଏଥିରେ ଟିକେ ଦେବ, ଏ ତିନିଟା ଦିଅ। ସିଏ ଆସିବେ ନ ଆସିବେ, ମୁଁ ମା ପଳେଇବି ନା। ମୁଁ ସିଏ ଆସିବେ କେତେବେଳେ ଗ୍ରହଣ କରି ପ୍ରସାଦ। ଆଉ ତମେ ଏଇ ପଳେଇ ଆସନି। ଖଣ୍ଡିକୁ ଏତେ ଖଣ୍ଡ ଆଣ, ସେ ପାଣିକୁ ସବୁ ରଖ ଏଠି, ଏ ଅଂଶିନେଶ ପତ୍ର ହେଇଛ ନା?
ସେତେବେଳେ ମନ୍ଦିରର ଖାଲି ଦୀପ ଲାଇଟ୍ ଜଳିଥିଲା, ବାକି ଲିଚୁ ଜଳିଥିଲା ବୋଲି ମୁଁ ଦେଖିନି। ଲିଚୁ ଲାଗିଲା ପରେ ମନ୍ଦିର ପୁରା ସୁନ୍ଦର, ମାନେ ଅତି ସୁନ୍ଦର ଦେଖାଯାଉଛି। ମୁଁ ଖାଲି ଆପଣଙ୍କୁ ଗୋଟେ ଛୋଟିଆ ଝଲକଟେ ଦେଖାଇ ଦେଉଛି ମନ୍ଦିରର। ଦେଖନ୍ତୁ, ମନ୍ଦିର ପୁରା ପାଣିରେ ରିଫ୍ଲେକ୍ଟ କରୁଛି ଆଉ କେତେ ସୁନ୍ଦର ଭାବରେ ଦେଖାଯାଉଛି। ବାକି କେତେ ସୁନ୍ଦର ଦେଖାଯାଉଛି ମନ୍ଦିର, ସଜା ହେଇଛି ଗାଁର ମନ୍ଦିର ଚମତ୍କାର। ଆଉ ପାଣି ଯେଉଁ ଗଡ଼ିଆ ପୋଖରୀ ଅଛି, ପୁରା ରିଫ୍ଲେକ୍ଟ କରୁଛି, ଅତି ସୁନ୍ଦର ଦେଖାଯାଉଛି।
ସେଇଟା ପାଣି ପଞ୍ଚାମୃତ ତାମ୍ବୂଳ ସହିତ ତୁଭି ଆତ୍ମ ହେଲା। ଆଉ ଗୋଟେ ଫୁଲ ପାଣି ଦିଅ। ତଥା ବିଷ୍ଣୁମଧିଷ୍ଠାନ ବିଶିଷ୍ଟମ ସୂତ୍ର ସୁକାନ୍ତ କଳାତନୁ ଜଗନ୍ନାଥ ସୁକାନ୍ତ ମାତା ମହ ପ୍ରମା ମାତ ଫୁଲ ବ୍ରାହ୍ମୀ ଆଉ ଚାନ୍ଦ ବ୍ରାହ୍ମୀ ତୁଳସୀ ପଞ୍ଚମୂଳ ତାମ୍ବୂଳ ସହିତ ତୁଭି ଆତ୍ମ ମାତା ଗନ୍ଧର୍ବ।
ପିତା ପ୍ରପିତା ପ୍ରପିତାମହାନମ ମାତା ତମର ଗୋତ୍ର କଣ? ତମର ଗୋତ୍ର।
ମା ତାର ରେଡି ହେଇ ବାହାରିଲାଣି, ଝିଅ ତାର ଦେଖିଲା ବେଳକୁ ମା ପୁରା ରେଡି ହେଇ। ତୋର ଆଜି ଫଟୋ ସୁଟ୍ ହବ। ପୁରା ନୂଆ ଶାଢ଼ୀ, କ'ଣ ଆଜି ହବ କି ଆଉ? ଆଁ, ଝିଅର ବି ନୂଆ ଗଞ୍ଜି ବାହାରିଲା ତାର, ସବୁ ଭିତରୁ ପୁରା ସିଲ୍ ଫିଟା ବାଲା, ପୁରା ସିଲ୍ ଗଞ୍ଜି ବାହାରିଲା ତାର। ଗଞ୍ଜି, ନୂଆ ଗଞ୍ଜି ପିନ୍ଧିବ ମୋ ମା। ପାଣି ପିଇ ଦଉଛି, ପାଣି ପିଇଦେ, ପାଣି ପିଇଦେଲେ ବାହାରିବ। ଫଟୋ ଉଠେଇବା ମାମାର ତୋର, ଯିବା ଫଟୋ ଉଠେଇବାକୁ। ଦୁଇ ଜଣ ଏବେ ଫଟୋ ସୁଟ୍ ହବ। ଆଉ ଏଇ ଫଟୋ ସୁଟ୍ ହେଲା ପରେ ବାକି ଇନଷ୍ଟାଗ୍ରାମରେ ସୂର୍ୟା ରଶ୍ମି ସୂର୍ୟା ମାରିବ, ଇନଷ୍ଟାଗ୍ରାମରେ ଆସିବ। ଇନଷ୍ଟାଗ୍ରାମ ଯାଇ ଚେକ୍ ଆଉଟ୍ କରିବ, ପୁରା ସୁନ୍ଦର ସୁନ୍ଦର ଫଟୋ ଅପଲୋଡ଼ ହବ ବାକି କାଲି। ଚାଲ, ଲସ୍ ଆଇଟମଟା।
ଲସ୍ ଆଇଟମ୍।
ସ୍କାଏ ସଟ୍ ଲଗା, ସେଇଠି ଲଗା, ସେଇଠି ଲଗା। ହଁ, ପଳେଇ ଆସ, ପଳେଇ ଆସ।
Dual shot, dual shot bomb, dual shot. ତା ଉପରେ ପକା।
ବାସ୍ ବାସ୍।
ଆହୁରି ଆଉ ଟିକେ ପକା, ଆଉ ଟିକେ ଅଟା ପକା। ଭଲ ହିଁ ପକା ନା, ଅଟା ପ୍ରବଳ ଅଛି। ଏଇଟା ଲାଷ୍ଟ ଅଟାଟା ବା। ହଁ।
ଅଟା ପକେଇଲେ କଣ?
ଅଟା ପକାଇଲେ ନିଆଁଟା ତା କଣ୍ଟ୍ରୋଲ ରଖିବ ହେଲା। ଆଉ ଅଟା ପକା, ନେ ପକା।
ନା, ଏତିକି ଥାଉ।
ଆରେ ପକା, ଆରେ ପକା କଣ ଥରେ।
ଏପଟ ସେପଟ ପକଉନୁ।
ହଁ।
କାଗଜ ନା ନିଅ।
କାଗଜ ଲଗା, କାଗଜ ଲଗା, କାଗଜ ଲଗା। କାଗଜଟା ଦୂରେଇ।
ଏଡେ ବଡ଼ କଣ?
ହଁ, ସେ କଣାଟା ଦୂରେଇ ଲଗା।
କଣ ତୁ ଜାଣିପାରୁନୁ ନା କଣ? ପୋଜିସନ ଯାହା ହେଲାଣି।
ଲଗା।
ହୁଁ, ସେଇଠି ମାର।
ଲାଗିଛି, ଲାଗିଛି, ଲାଗିଛି।
ଦିଟା ଲଗେଇ ଦେଇଛି।
ଲାଗିଛି, ଲାଗିଛି। ୱାଓ ୱାଓ, ପୁରା ଭୟଙ୍କର, ପୁରା ହଇଚଇ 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 ହେଇଗଲା, ହଇଚଇ ହେଇଗଲା, ହଇଚଇ ହେଇଗଲା।
ଝରିଟା ଏଠି ବେ, ଝରିଟା ସେ ଗାଡି ପଛରେ।
ବଢିଆ ତ ଲାଷ୍ଟ।
ବାକି ଦିପାବଳି ଆଜି ପୁରା ସରିଗଲା ଭାଇ, ଭଲରେ ଭଲରେ ଦିପାବଳି ହେଇଗଲା। ଯାହା ହଉ, ସମସ୍ତେ ମୋର ଆଶା ଭଲରେ ଭଲରେ ବାଣ ଫୁଟେଇକି ଏନ୍ଜୟମେଣ୍ଟ କରିଥିବେ। ଆଉ କିଏ କେତେ ବାଣ ସବୁ ଫୁଟେଇଛନ୍ତି ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ବାକି ମୁଁ ତ ମାନେ ଫୁଟେଇ ନ ଫୁଟେଇବା ସାଙ୍ଗରେ କହିଲେ ସମାନ। ବାକି ଝରଝରି ଫରଝରି ଯାହା ଫୁଟା ହେଇଛି, ସେଗୁଡ଼ା ଫୁଟିବ କ'ଣ, ଖାଲି ଗୋଟେ ଏଣ୍ଟରଟେନମେଣ୍ଟ ଫଟୋ ସୁଟ୍ ପାଇଁ ଯାହା ସେତିକା ବେଳେ ଯାହା ଜଳେଇଛୁ। ବାକି ଆଉ ଗୋଟିଏ ବଡ଼ ବମ୍ ଫୁଟେଇଛି, ବାସ୍ ସରିଲା। କାହିଁକିନା ଆଗରୁ ବାଣ ମୁଁ ଫୁଟଉଥିଲି, 3-4 ବର୍ଷ ହେଲା ଆମ ଘରେ ଟୋଟାଲି ବାଣ ଫୁଟା ହେଉନି। ମୋ ଝିଅ ପାଇଁ ଯାହା ବାପା ଆଣିଥିଲେ ଅଳ୍ପ, ଏଇ ଯେଉଁ ଝରଝରି ଫରଝରି, ଛୋଟ ଛୁଆ ଯେଉଁ ବାଣ ଫୁଟାନ୍ତି, ବାକି ସିଏ ତାର ଫୁଟେଇଛି। ସିଏ ବି ଆଉ ଫୁଟେଇ ପାରିଲାନି, ଅଳ୍ପ ଫୁଟେଇଲା, ତାପରେ ଘରେ ଥୁଆ ହେଇଛି ଏପର୍ଯ୍ୟନ୍ତ। ଆଉ ସେ ବାପାଙ୍କ ଆଖିରେ ଆକ୍ଚୁଆଲି ବାଣ ପଡ଼ିକି ଆଖିଟା ପୁରା ନଷ୍ଟ ହେଇଗଲା, ଖରାପ ହେଇଯାଇଥିଲା। ସେଥିଲାଗି 2-3 ବର୍ଷ ସେବେଠୁ ଆମେ ଆଉ ବାଣ ଫାଣ ଫୁଟଉନୁ। ବାକି ସମସ୍ତେ ତ ବାକି ବାଣ ଫାଣ ଫୁଟେଇଥିବେ, କ'ଣ କେମିତି ଏନ୍ଜୟମେଣ୍ଟ କଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ବାକି ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ତ ଛୋଟ ହେଇଛି, ନିହାତି ଭାବରେ ଆଶା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଭାବରେ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ବାକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଟେକ୍ କେୟାର।